ସବୁଠୁ ବେଶୀ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଯେଉଁ ଯେ ସମସ୍ୟା ଅଛି, ତାର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରେ ଆମେ ଏ ଯେ ମାଓବାଦୀ ସମସ୍ୟା ଉପରେ ଭଲ କଣ୍ଟ୍ରୋଲ ପାଇଛୁ। ତା ଛଡ଼ା crime, law and order, personal related issue ସବୁର ସମୀକ୍ଷା ଆଜି ହେଇଛି। ମୋ ସାଙ୍ଗେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ DIG SIW ଆସିଥିଲେ ହେଡ଼କ୍ୱାର୍ଟରରୁ। ଏଠି SP Kalahandi ଏବଂ DIG SWR ଥିଲେ ଏବଂ ASP Kesinga ବି ତା ଭିତରେ ଯୋଗଦାନ କରିଛନ୍ତି। ବାଇ ଆଣ୍ଡ ଲାର୍ଜ, ଯେମିତି ମୁଁ କହିଲି, ମାଓବାଦୀ ସମସ୍ୟା ଉପରେ ଭଲ ଗ୍ରିପ୍ ଅଛି ଏବଂ ଭଲ କଣ୍ଟ୍ରୋଲରେ ଅଛି ଏବଂ ଆଗେ ଯେ କରାଯିବ ତାର ବି ଟିକେ ଆଲୋଚନା ହେଲା, ତାର ଯେ ପ୍ଲାନ୍ ଅଛି। ହଁ, ମାଓବାଦୀ ମାନଙ୍କୁ ମୋର ଅପିଲ ଅଛି। ବହୁତ କମ୍ ମାଓବାଦୀ ରହିଯାଇଛନ୍ତି ଏବେ ଓଡ଼ିଶାରେ। ସମସ୍ତଙ୍କୁ ମୁଁ ଅପିଲ କରୁଛି କି ସେମାନେ ହତିଆର ସରେଣ୍ଡର କରିଦିଅନ୍ତୁ, ଆର୍ମସ ଯିଏ ଅଛି ସରେଣ୍ଡର କରିଦିଅନ୍ତୁ ଏବଂ ଆସିକି ଓଡ଼ିଶା ପୁଲିସକୁ ଜଏନ୍ କରନ୍ତୁ, ଓଡ଼ିଶା ପୁଲିସ ସାଙ୍ଗେ ମିଶନ୍ତୁ। ଓଡ଼ିଶା ସରକାରରେ ଯେ ବହୁତ ଭଲ ଉଦାର ଗୋଟେ ସରେଣ୍ଡର ପଲିସି ଅଛି, ତାର ଲାଭ ନିଅନ୍ତୁ। ଏ ମାସରେ ଅଲରେଡ଼ି ଗତ ମାସ ଭିତରେ କମ୍ ସେ କମ୍ ତିନି ଜଣ ତାଙ୍କର ମୁଖ୍ୟ ନେତା କହି ହେବ, ସେମାନେ ସରେଣ୍ଡର କରିଛନ୍ତି। ବିଶେଷ କରି ଦୁଇ ଜଣ ଝିଅ ବି ସରେଣ୍ଡର କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ସିଗ୍ନାଲ ଅଛି ସେମାନେ ପାଇଁ।